ଆସନ୍ତାକାଲି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ଏହାର ଦିନକ ପୂର୍ବରୁ 2018-19 ମସିହାର ଚତୁର୍ଥ ପର୍ଯ୍ୟାୟ ବାଘ ଗଣନା ରିପୋର୍ଟ ଉନ୍ମୋଚନ କରିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ରିପୋର୍ଟ ଅନୁସାରେ ଭାରତରେ 2967 ବାଘ ଅଛନ୍ତି। ସେହିଭଳି ଓଡ଼ିଶାରେ 28ଟି ବାଘ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମଧ୍ୟପ୍ରଦେଶରେ 526ଟି, ଉତ୍ତରାଖଣ୍ଡରେ 442 ଏବଂ ମହାରାଷ୍ଟ୍ରରେ 312ଟି ବାଘ ଅଛନ୍ତି। ଦେଶରେ କେତେ ବାଘ ଅଛନ୍ତି, ଏଥିପାଇଁ 20ଟି ରାଜ୍ୟର ସର୍ଭେ କରାଯାଇଥିଲା। 3,48,58,623 ଫଟୋ ଉତ୍ତୋଳନ କରାଯାଇଥିଲା, ଯାହାକି ରେକର୍ଡ ସୃଷ୍ଟି କରିଥିଲା। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଆସନ୍ତାକାଲି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଏବଂ ଏହା ପୂର୍ବରୁ ଚତୁର୍ଥ ପର୍ଯ୍ୟାୟ ବାଘ ଗଣନା ରିପୋର୍ଟ ଉନ୍ମୋଚନ ହୋଇଛି। ଯାହା ଡେଟା ବର୍ତ୍ତମାନ ରହିଛି, ଓଡ଼ିଶାରେ 28ଟି ବାଘ, ଭାରତରେ 2967ଟି ବାଘ ରହିଛନ୍ତି। କିଭଳି ଆପଣ ଦେଖୁଛନ୍ତି ଏହାକୁ?
ସିଏ ଯୋଉଟା ଓଡ଼ିଶା ଫିଗର ତ ମାନେ ଇଏ ହେଇନି କମ୍ପ୍ଲିଟଲି, ସେମାନେ ସର୍ଭେ କରିନଥିଲେ, ସେଇଥିପାଇଁ କମ ଅଛି। ଆଉ ଅଲ୍ ଇଣ୍ଡିଆ ଫିଗର ଯୋଉ ବଢିଛି, ସେଇଟା ବି ମୁଁ ଆଗରୁ କହିଥିଲି। ସେଇଟା ମାନେ ଟାଇଗର ରିଜର୍ଭ ବାହାରେ ଯେତେ ଏରିଆ ଥିଲା, ତାକୁ ସବୁ କଭର କରିଛନ୍ତି ସେମାନେ। ଆଉ ତେଣୁ ଆମ ନୂଆ ବାଘ ସବୁ ତା ଦେହରେ ଆଡ୍ ହେଇଛନ୍ତି। ଆଉ ଯାହା ପ୍ରୋଟେକ୍ସନ ବି ପାଇଲେ ସେମାନେ ସେ ବାଘ ଗୁଡ଼ିକ। ଆଉ ଆମେ ବି ଆନ୍ତର୍ଜାତିକ ସ୍ତରରେ ଯୋଉ କମିଟମେଣ୍ଟ କରିଥିଲେ ଯେ ମାନେ ବଢେଇ ପାରିବୁ 2022 ପୂର୍ବରୁ, ସେଇଟା ବି ହେଇପାରିଛି। ଆଉ ଭାରତର ବର୍ତ୍ତମାନ 70-75% ହଉଛି ୱାର୍ଲଡର ଟାଇଗର ପପୁଲେସନ। ଆଉ ଏଇଟା ଗୋଟେ ଭଲ କଥା। ତେଣୁ ଗତ ବର୍ଷ ଏଇ ଦିନରେ ପୁଣି ଜୁଲାଇ 29 ବିଶ୍ୱ ବାଘ ଦିବସ ହେଇଥିଲା। ଆଉ ଆଜି ଯାଉଛି ବର୍ଷ ବିତିଗଲାଣି। ତା ଭିତରେ ବାଘ ବହୁତ ଚର୍ଚ୍ଚାରେ ଆସିଛି। ପ୍ରଥମତଃ ତ ପ୍ରାଇମ ମିନିଷ୍ଟର ରିଲିଜ କଲେ 2019ରେ 2018 ମସିହାର ସେନ୍ସସ୍ ଫିଗର। ତାପରେ ସେଇଠୁ ଆସିଲା ଏଇ ଯୋଉ ଗିନିସ୍ ବୁକ୍ ଅଫ ରେକର୍ଡକୁ ଆସିଲା 26,000 କ୍ୟାମେରା ଲଗେଇକିରି। ପୁଣି ଏବେ ଯୋଉ ଆସିଲା କାଜିରଙ୍ଗାରେ ଗୋଲ୍ଡେନ ଟାଇଗର। ଇଏ ସବୁକୁ ଦେଖିଲେ ଆମେ ଓଡ଼ିଶାର ମାନେ ନ୍ୟାସନାଲ ସ୍ତରରେ, ଜାତୀୟ ସ୍ତରରେ ଆମେ ଯେତିକି କଣ୍ଟ୍ରିବ୍ୟୁସନ କରିଛୁ, ସେଇଟା କିନ୍ତୁ କେବେ ହେଲେ ଦୃଷ୍ଟିକୁ ଆସୁନି। ଆମେ ପ୍ରଥମେ କରି ମାନେ 90sରେ, 95-96 ମସିହା ବେଳକୁ ପ୍ରଥମେ ଭାରତକୁ କହିଥିଲୁ, ଏଣ୍ଟାୟାର କଣ୍ଟ୍ରିକୁ କହିଥିଲୁ ଯେ ବାଘ ସଂଖ୍ୟା କମି ଆସିଲାଣି, ଷ୍ଟାଟିକ ହେଇଗଲାଣି, ଆମକୁ ଚିନ୍ତା କରିବାକୁ ପଡିବ। ଶିମିଳିପାଳର ଡାଟା, ଓଡ଼ିଶାର ଡାଟା ନେଇ ସେଇଟା ଆମେ କହିଥିଲୁ। ଯୋଉ କଳା ବାଘ ଆମର ରିସର୍ଚ୍ଚ କରାହେଇଥିଲା, କଳା ବାଘର ଯୋଉ ଡାଟା ଆସିଲା, ସେଥିରୁ ମଧ୍ୟ କହିଲୁ ଯେ କଳା ବାଘ ଗୋଟେ ଭଲ ସଂକେତ ନୁହଁ, ଆଉ ସେଥିପାଇଁ ବାଘ ସଂଖ୍ୟା କମି କମି ଆସିଲାଣି ବା ଷ୍ଟାଟିକ ହେଇଗଲାଣି, ସେଇଟା ଜଣା ପଡୁଛି। ତେଣୁ ସେଥିପାଇଁ ଆମେ ସଚେତନ ରହିବା କଥା। ଲ୍ୟାଣ୍ଡସ୍କେପ ଲେଭେଲରେ ଆମେ ମ୍ୟାନେଜମେଣ୍ଟ କରିବା ଦରକାର, ଯୋଉଟା କି ବର୍ତ୍ତମାନ ହେଲାଣି।
ତ କଣ ସବୁ ପଦକ୍ଷେପ ଶ୍ରୀଯୁକ୍ତ ସିଂ ନେବାର ଆବଶ୍ୟକତା ରହିଛି, ଯେତେବେଳେ ବନ୍ୟଜନ୍ତୁଙ୍କ ଏବଂ ବିଶେଷତଃ ବାଘଙ୍କ ସୁରକ୍ଷା ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି? ରାଜ୍ୟର ସ୍ଥିତି ମୋଟାମୋଟି ଏବଂ ସାତକୋଶିଆ ଟାଇଗର ପ୍ରୋଜେକ୍ଟର ଫଳାଫଳ ଆମେ ମଧ୍ୟ ଦେଖିଛେ, ତ କିଭଳି ଆପଣ ପୁରା ସ୍ଥିତିକୁ ଦେଖୁଛନ୍ତି?
ଶୁଣନ୍ତୁ, ଜଙ୍ଗଲ ତ ଡେଫିନେଟଲି ଖଣ୍ଡ ଖଣ୍ଡ ହେଇ ହେଇ ଯାଉଛି। କିନ୍ତୁ ଓଡ଼ିଶାକୁ ଯୋଉଭଳି ଭାବରେ, ଯୋଉଭଳି ନୈରାଶ୍ୟଜନକ ଦୃଶ୍ୟ ଦେଖାଉଛନ୍ତି ଜାତୀୟ ସ୍ତରରେ ଓଡ଼ିଶା ବିଷୟରେ, ସେଇଟାକୁ ଆମେ ଜମା ଗ୍ରହଣ କରିନାହୁଁ କେବେ ହେଲେ 2006 ମସିହାରୁ କି ବର୍ତ୍ତମାନ ବି ଗ୍ରହଣ କରୁନାହୁଁ। କାହିଁକିନା ଓଡ଼ିଶାର ବହୁତ ଜାଗାରୁ ଡାଟା ଗ୍ରହଣ କରା ମାନେ ସଂଗ୍ରହ କରାହେଇନି। ଏଇ ଯେମିତି ଦେଖନ୍ତୁ, ବଲାଙ୍ଗୀରରେ ବାଘ ମଲା, ସେଠି ନବରଙ୍ଗପୁରରେ ବାଘ ଦେଖାଗଲା, ସେପଟେ କ୍ୟାମେରା ଟ୍ରାପ ବସିନଥିଲା ବୋଲି। କିନ୍ତୁ ଆମର ଯୋଉ 2004ରେ ଯୋଉ ଡାଟା, ସେଥିରେ ପୁରା ଓଡ଼ିଶାରେ କୋଉଠି କୋଉଠି ଅଛି ସେ ସବୁ ଜଣାଅଛି। ତେଣୁ ଆମେ ଠିକ ଅଛି, ଭଲ, ସେମାନେ ଯାହା କହୁଛନ୍ତି କହୁଛନ୍ତି, ଆମର କିନ୍ତୁ ବାଘ ଅଛି ଆହୁରି ଯଥେଷ୍ଟ ଅଧିକ। ଇଭେନ ଶିମିଳିପାଳ ଭିତରେ ବି ଆହୁରି ଥିବେ। ଶିମିଳିପାଳ ଜଙ୍ଗଲକୁ କିନ୍ତୁ ଆହୁରି ସୁରକ୍ଷା ଦେବା ଦରକାର। କାହିଁକିନା ବର୍ତ୍ତମାନ ଏବେ ଦେଖୁ, ସାଟେଲାଇଟ ଇମେଜରେ ଯାହା ଦେଖାଯାଉଛି, ଶିମିଳିପାଳ ଭିତରେ ସେ ସେଣ୍ଟର ପୋର୍ସନ ଟା ଲଣ୍ଡା ହେଇଗଲାଣି। ତେଣୁ ସେଇଟା that is not a good sign. ଆମକୁ ମ୍ୟାନେଜମେଣ୍ଟକୁ ଆହୁରି ଦୃଢ ପଦକ୍ଷେପ ନେବାକୁ ପଡିବ। ଆଉ ଗ୍ରୀନ ଖାଲି ରହିଲେ ହବନି, ଗଛ କେତେଟା ରହିଲେ ହବନି, ଜଙ୍ଗଲ ରହିବା ଦରକାର। ଜଙ୍ଗଲ ଡେଫିନେସନ ଆଉ ବୃକ୍ଷଲତାର ସମାହାର ଗୋଟେ ତାର ଡେଫିନେସନ ଅଲଗା। ବାସସ୍ଥଳୀ ଦରକାର ବାଘ ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆପଣଙ୍କୁ। ଲାଲା କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।